ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ଆମେ ଅଛୁ ଏଇଟା ଟାଉନ୍ ହଲ୍ରେ, ଦେଖୁଛୁଁ ଲୋକକଳା ଉତ୍ସବ, ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଏନ୍ଜୟ କରିବେ ଆଜିର ଭିଡ଼ିଓଟା, ବହୁତ ଭଲ ଲାଗ୍ବା। ବହୁତ ସୁନ୍ଦର କଳାକାରମାନେ ଆସିଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ହିସାବେ ପରିବେଷଣ କରୁଛନ୍। ଭିଡ଼ିଓକେ ବିନା ସ୍କିପ୍ କରିକିରି ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ ଲାଗ୍ବା। ଇ ଭିଡ଼ିଓଟା ହେଉଛି ସେପ୍ଟେମ୍ବର 26 ତାରିଖର। ଆଉ ଅଲଗା ଭିଡ଼ିଓ ମାନେ ଥିଲା, ହେଥିଲାଗି ଭିଡ଼ିଓ ମାନେ ନେଇ ଦେଇ ପାରିଥାଇ ଆପଣମାନଙ୍କୁ। ନୂଆଖାଇ ଦିନ ତ ଟିକେ ଟିକେ ଲେଟ୍ ହେଇଯାଉଛି, ଯେହେତୁ ନୂଆଖାଇ ଦିନ ଆମର 3 ଦିନ ତକ୍ ଟିକେ ଭିଡ଼ ରହେସି ବେଲେ ସେ 3 ଦିନ ମୁଇଁ ଦେଇନି ପାରିଲି ଭିଡ଼ିଓ ମାନେ। ଆଉ ଫେର୍ ଏଡ଼ିଟିଂ କରୁନ୍ କରୁନ୍ ଏନ୍ତା କରି ଟିକେ ଲେଟ୍ ହେଇଗଲା। ତାପରେ ସବୁଟା ଟିକେ ଟିକେ ଲେଟ୍ ହେଇଯାଉଛେ। ଆଉ ଠିକ୍ ଅଛେ, ଇଗ୍ନୋର କରବେ, ହେନ୍ତା ତ କାମ ଧାମ ହେଲେ ଟିକେ ଭିଡ଼ିଓ ବି ବନେଇ ନି ହୁଏ। ଏଇଟା ଆମେ ଯାଉଛୁଁ ଇହାଦେ ଟାଉନ୍ ହଲ୍କେ, ଯେନ କି ଲୋକକଳା ଉତ୍ସବ ଚାଲିଛେ। ଅଲଗା ଥର ତ କଲାମଣ୍ଡପ ପଡ଼ିଆରେ ଏକା ହେସି, ଏଥର ଟାଉନ୍ ହଲ୍ରେ କରୁଛନ୍, ଯେହେତୁ ବର୍ଷା ବି ହଉଛେ। ଆଉ ମନ କଲେ ତ ବର୍ଷା ହେଇଯାଉଛେ, ଆପଣମାନେ ଜାନିଛନ୍ ବେଲେ କେତେବେଲେ କେନ୍ କଥା ବେଲେ ଟାଉନ୍ ହଲ୍ରେ ଏଇଟା ଚାଲିଛେ ଲୋକକଳା ଉତ୍ସବ। ଚାଲୁନ୍ ସେନ୍କେ ଯାଇକରି ଦେଖମା। ଇହାଦେ ଆମେ ଏଇଟା ପହଞ୍ଚି ଯାଇଛୁ ଟାଉନ୍ ହଲ୍କେ। ଲୋକକଳା ଉତ୍ସବ ଆରମ୍ଭ ହେଇଯାଇଥିଲାନ, ଆଗରୁ ଭାଷଣ ମାନେ ଦଉଥିଲେ, ଆମେ ଟିକେ ଡେରିରେ ଗଲୁ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍। ଇନେ ତାମାନେ ଗୀତ ବାଜୁଥିଲା, ହେଥିର୍ଲାଗି ଇନର୍ ଗୀତଟା ମୁଇଁ ନି ଦେଇ ଆଉ ମ୍ୟୁଟ୍ କରିଦେଇଛେଁ, ଭଏସ୍ ଦେଇ ଦଉଛେଁ। ଆଉ ଏଇଟା ବୋଧେ ରାଜସ୍ଥାନର ଡ୍ୟାନ୍ସ କେ ହେଲେ ବହୁତ ସୁନ୍ଦର ଲାଗୁଥିଲା। ଆମେ ଗଲା ବେଳକେ ଷ୍ଟାର୍ଟ ହେଇଯାଇଥିଲାନ। ଜଷ୍ଟ ଟିକେ ନ ଏଇଟା ମୁଇଁ ସୁଟିଂ କରିଛେଁ, ବାକି ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା।
ଜଣେ କଳାକାର।
ଘି ଅଗରବତୀ ଜୁଏ ଯଜ୍ଞରେ କେନ୍ତା କରି ଦେବୀ ଦେବତାକେ ପୂଜା କରସନ୍, କେନ୍ତା କରି କୃଷି ଫସଲକେ ଅମଲ କରବାର୍ ଲାଗି କୃଷି କେତେ ଘଣ୍ଟି ହେଇକରି ଦେବୀ ଦେବତାକେ ମାନସି। ଆସନ୍ ସେହି କଳାକାରମାନଙ୍କୁ ଦେଖମା, ତାଙ୍କର କଳାକେ ପ୍ରଦର୍ଶନ କରବେ। ନେଇକରି ଆସୁଛନ୍ ଝାଡ଼ଖଣ୍ଡରୁ ସଢ଼େଇକେଲା ଛଅ। ଗୋଟେ ଜୋରଦାର ତାଲିରେ ସ୍ୱାଗତ କର୍ମା କଳାକାରମାନଙ୍କୁ। ସବୁ ବାଦ୍ୟ ବଜା ତ ଦେଖିଲେ, ସାତ ସୁରେ ସରଗମ ତ ଶୁଣିନେଲେ, ହେଲେ ଇ କଳା ସଂସ୍କୃତି ଇ ମେଟ୍ କେନ୍ତା ଦେଖୁନ୍, କିଛି ବାଦ୍ୟ କିଛି କଳାକେ ବି ନାଇଁ ପାସରେ। ହେନ୍ତା ମୁହୁରି, ତାସା, ନିଶାନ, ଝୁମରା କେତେ କାଣା ଉଡ଼େଇ ନେସି ବାଦ୍ୟର ତାଲେ ତାଲେ। ହେନ୍ତା ଆଉ ଗୋଟେ ଗଞ୍ଜାମ ଜିଲ୍ଲାରୁ ନେଇକରି ଆସୁଛନ୍ ଏନ୍ତା କଳାକାରମାନେ, ଯେନ୍ଟାକି ଯୁଡ଼େ ଯୁଡ଼େଟା ଶଙ୍ଖରେ ବି ଫୁକି ପାରସନ୍। ସେ ଧ୍ୱନି ଯେତେବେଲେ ଶୁଣିଦେସି, ସାତ ସୁରର ତାଲ ବି ହଜି ଯାଏସି। ଆସୁନ୍ ସେ ସୁରକେ ଶୁଣବାର୍ ଲାଗି ଆର୍ ହେ ଇ ଟାଉନ୍ ହଲ୍କେ ଆର୍ ଘେ ପବିତ୍ର କରିଦେବା ଆର୍ ଲୋକକଳା ମଚାକେ ଆର୍ ଘେ ଉତ୍ସାହିତ କରବା। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା ଗଞ୍ଜାମର କଳାକାରମାନଙ୍କୁ।
ହାଇ, କେନ୍ତା ଅଛନ୍ ସଭେ? ହାଇ, କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ ଅଛନ୍।
ସାରା ଭାରତ ବର୍ଷରୁ ବିଭିନ୍ନ କଳାକାରମାନେ ଆସିଥିଲେ, ତାଙ୍କର କଳା ପ୍ରଦର୍ଶନ କଲେ। ବଲାଙ୍ଗୀର ମାଏଟ୍ ଧୟନ ହେଲା। ଆଜ ଲୋକ କଳା ଉତ୍ସବର ଶେଷ ଦିନ, ଆଉ ଦୁଇଟା ନାଚ ରହିଲା। ଆପଣମାନେ ଅପେକ୍ଷା କରି ରହୁନ୍।
ଲୋକକଲା ଉତ୍ସବର ଲାଷ୍ଟ ଦିନର ପ୍ରୋଗ୍ରାମ ମାନେ ପୁରା ମସ୍ତ ଥିଲା, ସମସ୍ତେ ପୁରା ଏନ୍ଜୟ କରୁଥିଲେ। ବାକି ଦିନ ମାନକେ ଟିକେ ଏତେ ଭଲଟା ନି ଥାଇ ବୋଲୁଥିଲେ, ବାକି ଲାଷ୍ଟ ଦିନ ବଢ଼ିଆ ଲାଗଲା। ମୋତେ ତ ବହୁତ ପସନ୍ଦ ଲାଗଲା। ଇନେ ଏଇଟା କପିରାଇଟ୍ ଆସିଯିବା, ହେଥିଲାଗି ଇନର୍ ସାଉଣ୍ଡଟାକେ ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ବାକି ଝାରଖଣ୍ଡର ଯେନ୍ ନାଟୁଆ କଳାକାର ମାନେ ଆସିଥିଲେ ନିକେ ପୁରା ମସ୍ତ କରୁଥିଲେ, ସେଟା ସମସ୍ତେ ଏନ୍ଜୟ କଲେ ଆଉ ସେଇ କଳାକାରମାନଙ୍କୁ ସମସ୍ତେ ପ୍ରଶଂସା କରୁଥିଲେ। ଠିକ୍ ଅଛେ, ଆଜିର ଭିଡ଼ିଓଟା ଇନେ ରଖୁଛେଁ।